ଯା ଦେବୀ ସର୍ବଭୂତେଷୁ ମା ବୁଢ଼ୀ ଠାକୁରାଣୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଅନୁଗୁଳ ର ଆରାଧ୍ୟା ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ସମ୍ପର୍କରେ ଆମେ ଆଲୋଚନା କରିବା। ଅନେକ ଶକ୍ତିପୀଠ ରହିଛି ଆମର ଓଡ଼ିଶାରେ, ଯାହାକି ଅନାଲୋଚିତ ହୋଇକରି ରହିଯାଇଛନ୍ତି ସେଇ ଯେଉଁ ଶକ୍ତିପୀଠ ଗୁଡ଼ିକ। ତେଣୁ ସେଇଭଳି ଏକ ମାନେ ବୁଢ଼ୀ ଠାକୁରାଣୀ ପୀଠ ରହିଛି ଅନୁଗୁଳଠାରେ ଏବଂ ଏ ବର୍ଷ କିଭଳି ଭାବରେ ଦଶହରା ମଧ୍ୟ ପାଳନ ହୋଇଛି, ସେ ବିଷୟରେ ମଧ୍ୟ ଜାଣିବା। ବୁଢ଼ୀ ଠାକୁରାଣୀ ପୀଠର ସ୍ୱତନ୍ତ୍ର ପୂଜା ନୀତି ଅନୁଷ୍ଠିତ ହୁଏ। ଏହି ସମୟରେ ଦେବୀଙ୍କର ଯେଉଁ ଶକ୍ତି ସକ୍ରିୟ ଥିବାରୁ ଦେହୁରୀ ସ୍ୱତନ୍ତ୍ର ନୀତିକାନ୍ତି ସହ ମାଆଙ୍କୁ ପୂଜା କରି ଶ୍ରଦ୍ଧାଳୁଙ୍କ ପାଇଁ ଆଶିଷ କାମନା କରିଥାନ୍ତି। ବିଶେଷ କରି ଯେଉଁ ମହାସପ୍ତମୀ ଠାରୁ ମାନେ ଦଶମୀ ଯାଏ, ଏ ଯେଉଁ ଦୁର୍ଗା ପୂଜା ଅବସରରେ ମହାସପ୍ତମୀ ଠାରୁ ଦଶମୀ ଯାଏ ଅଗରୁ, ଚନ୍ଦନ, ଚୁଆ, ମହୁ ଆଦି ସୁବାସିତ ଜଳରେ ମାଆଙ୍କୁ ସ୍ନାନ ମାର୍ଜନା ଦେଇ କରାଯାଇଥାଏ। ମହାଷ୍ଟମୀ ତଥା ସନ୍ଧି ପୂଜା ସମୟରେ ହୋମଯଜ୍ଞ, ଚଣ୍ଡୀପାଠ ଆଦି କରାଯାଇଥାଏ। ଦୁର୍ଗା ପୂଜା ସମୟରେ ମାଆଙ୍କ ନିକଟରେ ଫଳମୂଳ ଏବଂ ଶୁଖିଲା ଭୋଗ ଲାଗି କରାଯାଇଥାଏ। ସପ୍ତମୀ ଠାରୁ ଦଶମୀ ଏଇ ଯେଉଁ 4 ଦିନ ମା ବୁଢ଼ୀଙ୍କର ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳେ। ଏହି ଶକ୍ତିପୀଠରେ ନବରାତ୍ର ଆରମ୍ଭରୁ ନୀତି ନିର୍ଘଣ୍ଟ ସହିତ ପୂଜାର୍ଚ୍ଚନା କରାଯିବା ସହିତ ବହୁ ସଂଖ୍ୟାରେ ମାନସିକଧାରୀମାନେ ଏହି 9 ଦିନ ସେମାନଙ୍କର ପୂଜାର୍ଚ୍ଚନା କରିଥାନ୍ତି। ବୁଢ଼ୀ ଠାକୁରାଣୀଙ୍କର ଅନ୍ୟ ଏକ ନାମ ସୁନାଶଗଡ଼। ସୁନାଶଗଡ଼ ନାମକରଣ ସମ୍ଭବତଃ ସୁନାସ ନାମରୁ ନାମିତ। କେହି କେହି କହନ୍ତି ଯେ ଏହି ପଥର ତଳେ ଏକ ବିରାଟ ଗୁମ୍ଫା ରହିଛି ଏବଂ ଏଇ ଯେଉଁ ଗୁମ୍ଫା ଭିତରେ ପାଣ୍ଡବମାନେ ନିଜର ଅସ୍ତ୍ରଶସ୍ତ୍ର ସବୁକୁ ଏକ ସୁନା ଶଗଡ଼ରେ ଲଦି ଲୁଚାଇ ରଖିଛନ୍ତି ଏବଂ ଗୁମ୍ଫାର ଦ୍ୱାର ଦେଶରେ ମାତା କୁନ୍ତି ବୁଢ଼ୀ ଠାକୁରାଣୀ ବେଶରେ ସେ ସବୁ ଅସ୍ତ୍ରଶସ୍ତ୍ରକୁ ଜଗି ରହିଛନ୍ତି ଏବଂ ହୁଲୁରୁ ସିଂହାର କନ୍ଧମାନେ ଉକ୍ତ ବୁଢ଼ୀ ଠାକୁରାଣୀଙ୍କୁ ବର୍ତ୍ତମାନ ସୁଦ୍ଧା ସେମାନେ ପୂଜା କରି ଆସୁଛନ୍ତି। ତେଣୁ ମାଆଙ୍କର ଏଇଭଳି ଭାବରେ ପୂଜାର୍ଚ୍ଚନା ହୁଏ ଏବଂ ପାଣ୍ଡବମାନେ ଯେତେବେଳେ ତାଙ୍କର ଅଜ୍ଞାତବାସ ଥିଲେ, ସେହି ସମୟରେ ଅଜ୍ଞାତବାସ ସମୟରେ ସେମାନଙ୍କର ଅସ୍ତ୍ରଶସ୍ତ୍ରକୁ ସେମାନେ ନେଇକରି ସେଇ ଯେଉଁ ସୁନା ଶଗଡ଼ିରେ ଲଦି ସେଇଠାରେ ସେ ଲୁଚେଇକିରି ରଖିଥିଲେ ଏବଂ ସେଇ ଯେଉଁ ଅସ୍ତ୍ରଶସ୍ତ୍ରକୁ ଜଗିକିରି ରହିଥିଲେ ମା ବୁଢ଼ୀ ଠାକୁରାଣୀ। ତେଣୁ ତାର ମଧ୍ୟ ଏଇଭଳି ରହିଛି, ତାଙ୍କର ଯେଉଁ କିମ୍ବଦନ୍ତୀ ମଧ୍ୟ ରହିଛି ମାଆଙ୍କ ସମ୍ପର୍କରେ। ଏବଂ ମାଆଙ୍କର ଯେଉଁ ଶାରଦୀୟ ପୂଜା ଅର୍ଚ୍ଚନା ତ ଖୁବ୍ ଆଡ଼ମ୍ବର ସହକାରେ ହୁଏ। ମାଆଙ୍କର ପୀଠକୁ ମହାଷ୍ଟମୀ ତଥା ସନ୍ଧି ପୂଜା ସମୟରେ ଏଠାରେ ତ ଚଣ୍ଡୀ ପାଠ କରାଯାଏ। ଦୁର୍ଗା ପୂଜା ସମୟରେ ମାଆଙ୍କ ନିକଟରେ ବିଭିନ୍ନ ଭୋଗ ସହିତ ସପ୍ତମୀରୁ ଦଶମୀ ପର୍ଯ୍ୟନ୍ତ 4 ଦିନ ବୁଢ଼ୀଙ୍କ ପୀଠରେ ହଜାର ହଜାର ଯେଉଁ ଶ୍ରଦ୍ଧାଳୁ ସେମାନେ ଆସନ୍ତି ଏବଂ ନବରାତ୍ରିରେ ମାଆଙ୍କର ମଧ୍ୟ ପୂଜା ଅର୍ଚ୍ଚନା, ନିର୍ଦ୍ଦିଷ୍ଟ ପୂଜା ଅର୍ଚ୍ଚନା ହୁଏ। ମାନସିକ ଧରିମାନେ 9 ଦିନ ଧରି ମାଆଙ୍କର ପୂଜା ଅର୍ଚ୍ଚନା କରନ୍ତି। ବୁଢ଼ୀ ଠାକୁରାଣୀଙ୍କର ଅନ୍ୟ ଏକ ନାମ ତାକୁ କୁହାଯାଏ ସୁନାଶଗଡ଼। ସୁନାଶଗଡ଼ ନାମକରଣ ସମ୍ଭବତଃ ମୁଁ କହିଲି ଏ ଯେଉଁ ପାଣ୍ଡବମାନେ ତାଙ୍କର ଯେଉଁ ସୁନା ଶଗଡ଼ରେ ତାଙ୍କର ଅସ୍ତ୍ରଶସ୍ତ୍ର ନେଇକରି ଆସି ଗୁମ୍ଫା ଭିତରେ ସେମାନେ ରଖିଥିଲେ ଏବଂ ମା ତାକୁ ଜଗି ରହିଥିଲେ। ତେଣୁ ସେଇ ତାକୁ କୁହାଯାଏ ସୁନା ଶଗଡ଼ ବୋଲି ମଧ୍ୟ ମାଆଙ୍କୁ କେତେକ ଆଖ୍ୟାୟିତ କରିଛନ୍ତି। ତେଣୁ ମା କୁନ୍ତି ବୁଢ଼ୀ ଠାକୁରାଣୀ ବେଶରେ ସେ ସବୁ ଅସ୍ତ୍ରଶସ୍ତ୍ରକୁ ଜଗି ରହିଥିଲେ। କୁନ୍ତି ତାଙ୍କରି ମାତା ପାଣ୍ଡବମାନଙ୍କର। ତେଣୁ ଏଇ ଯେଉଁ ମାତା ସେ କୁନ୍ତି ବୁଢ଼ୀ ଠାକୁରାଣୀ ଭାବରେ ତାଙ୍କର ଅସ୍ତ୍ରଶସ୍ତ୍ରକୁ ଜଗି ରହିଥିଲେ। ତେଣୁ ଏଇ ଯେଉଁ କନ୍ଧମାନେ, ଏଇ ଯେଉଁ ତାଙ୍କର ହୁଲୁରୁ ସିଙ୍ଗାର କନ୍ଧମାନେ ଏଇ ଯେଉଁ ବୁଢ଼ୀ ଠାକୁରାଣୀଙ୍କର ବର୍ତ୍ତମାନ ସୁଦ୍ଧା ତାଙ୍କର ପୂଜାର୍ଚ୍ଚନା କରିଆସୁଛନ୍ତି। ଯା ଦେବୀ ସର୍ବଭୂତେଷୁ ମା ବୁଢ଼ୀ ଠାକୁରାଣୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।